ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ତୁଳସୀ କ୍ଷେତ୍ରର ଅଧିପତି ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। এই ଭାରତବର୍ଷ ସନାତନ ସଂସ୍କୃତିର ଦେଶ। ଏଠି ବାପା ମା ଗୁରୁଜୀଙ୍କ ସହିତ ଗୋମାତା, ତୁଳସୀ ମାତା, ଗଙ୍ଗା ମାତାଙ୍କର ପୂଜା କରାଯାଏ, ବେଦ ଶାସ୍ତ୍ରର ପୂଜା କରାଯାଏ। କାରଣ ଯାହାଙ୍କ ଠାରୁ ଆମେ କିଛି ପାଆନ୍ତି, ତାଙ୍କୁ ଆମେ ତାଙ୍କର ଋଣ ସୁଝିବା ପାଇଁ ଆମେ ତାଙ୍କର ପୂଜନ କରନ୍ତି, ପୂଜା କରନ୍ତି। ସହଜେ ଆମର ଏଇ ଭାରତ ବର୍ଷରେ ଯେତେବେଳେ ସମସ୍ତ ବୈଦ୍ୟମାନେ ଏବଂ ସମସ୍ତ ଡିଗ୍ରୀଧାରୀ ଡକ୍ଟରମାନେ ପରୀକ୍ଷା କଲେ, ଜାଣିଲେ ଏପରି ଏକ ମାତୃ ସଦୃଶ ବୃକ୍ଷ ଅଛି ଆମ ଗହଣରେ, ଯାହାକି ସମସ୍ତ ରୋଗର ନିଦାନ ପାଇଁ ସକ୍ଷମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତୁଳସୀ ମାତା।
ସହଜେ ଆମେ ଅଛନ୍ତି ତୁଳସୀ କ୍ଷେତ୍ରରେ, କନ୍ଦରାସୁରର କନ୍ୟା ତୁଳସୀ ହେଉ ବା ପ୍ରଭୁଙ୍କର ସୃଷ୍ଟିର ମା ତୁଳସୀ ହେଉନ୍ତୁ, ଯାହା ବି ହେଉ ଆମର ଉପକାର ପାଇଁ। ତେଣୁ ଯେଉଁମାନେ ପ୍ରଭାତ ସମୟରେ ତୁଳସୀ ମାଙ୍କର ଦର୍ଶନ କରନ୍ତି, ଦିନ ଭରି ତାଙ୍କର ବହୁତ ଭଲରେ କଟେ। ସେଥିପାଇଁ ତ ଆମ ଘରର ଅଗଣାରେ ଆମେ ତୁଳସୀ ରଖିଥାନ୍ତି ଏବଂ ମା ତୁଳସୀ ପାଖରୁ ଯେଉଁ ଅକ୍ସିଜେନର ଓରା ଆସେ, ତା ସମସ୍ତ ରୋଗର ନିଦାନ କରେ। ଡକ୍ଟର ଡାଇମଣ୍ଡ, ଡକ୍ଟର ଲିଭେରିଆ, ଏହିପରି ବହୁତ ଡାକ୍ତରମାନେ ପରୀକ୍ଷା କଲେ ମା ତୁଳସୀଙ୍କୁ, ଯିଏ ଜାଣିଲେ ସମ୍ପୂର୍ଣ୍ଣ ତୁଳସୀ ବୃକ୍ଷର ମାଟି ଠାରୁ ଆରମ୍ଭ କରି ମୂଳର ଏବଂ ଉପର ଚଉଁର ପର୍ଯ୍ୟନ୍ତ ସମସ୍ତ ଔଷଧୀୟ ଗୁଣରେ ଭରା। ସେଥିପାଇଁ ଆକବର ମଧ୍ୟ ତୁଳସୀ ମାଳି ପକେଇବାର ପ୍ରମାଣ ମିଳୁଛି। ତେଣୁ ତୁଳସୀ ମାତା, ଗଙ୍ଗା ମାତା, ଗୋ ମାତା ଆଉ ସର୍ବୋପରି ଆମ ଦେଶକୁ ଆମେ ଭାରତ ମାତା ବୋଲି କହିଥାଉ। ତେଣୁ ଆସନ୍ତାକାଲି ଡିସେମ୍ବର 25 ପ୍ଲାଷ୍ଟିକ ଗଛର ପୂଜା କରିବା ଅପେକ୍ଷା ଯଦି ଆମେ ତୁଳସୀ ମାତାଙ୍କର ପୂଜା କରିବା ତାହେଲେ କେତେ ଭଲ ହେବ। ସେଥିପାଇଁ ସାଧୁସନ୍ଥ ମାନଙ୍କର ଏ ବାର୍ତ୍ତା, ଡିସେମ୍ବର 25 ତୁଳସୀ ମାତାଙ୍କର ପୂଜନର ଦିବସ କରିବା, ଯାହା ଆମ ଐତିହ୍ୟ ସହିତ, ଆମ ସଂସ୍କୃତି ସହିତ, ଆମ ପରମ୍ପରା ସହିତ, ଆମ ଜୀବନର ଶୈଳୀ ସହିତ ଜଡ଼ିତ ଅଛନ୍ତି ସେଇ ତୁଳସୀ ମାତା। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ, ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ମାତା ତ୍ୱଂ ନମାମି। ହେ ତୁଳସୀ ମାତା, ତୁମେ ଆଦି ବ୍ୟାଧି ସବୁ କିଛି ହରଣ କରିନିଅ। ତେଣୁ ଆସନ୍ତାକାଲି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ସନାତନ ଧର୍ମୀ ଅଛନ୍ତି, ଯେଉଁମାନେ ଜାଣୁଛନ୍ତି ଆମ ସଂସ୍କୃତିକୁ, ଯେଉଁମାନେ ଚିହ୍ନିଛନ୍ତି ଆମର ପରମ୍ପରାକୁ, ସମସ୍ତେ କାଲି ତୁଳସୀ ମାତାଙ୍କର ପୂଜନ କରିବା। ଏ ବିଶ୍ୱକୁ ଏ ବାର୍ତ୍ତା ଦେବା ଯେ ଆମେ ସନାତନ ଧର୍ମୀ ବିଶ୍ୱର କଲ୍ୟାଣ ପାଇଁ ପ୍ଲାଷ୍ଟିକ ଗଛର ପୂଜା କରୁନାହାଁ, ଆମେ ମା ତୁଳସୀଙ୍କର ପୂଜା କରୁ। ତେଣୁ ଆସନ୍ତାକାଲି ତୁଳସୀ ପୂଜନ। ଭଗବାନ ସେଇଥିପାଇଁ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଅନନ୍ୟ ଚେତା, ଯିଏ ଅନନ୍ୟ ଚେତା ହେଇଯାଏ, ଯିଏ ମୋ ପାଖରେ ସମର୍ପିତ ହେଇଯାଏ, ଯୋଗ କ୍ଷମଂ ବଦାମ୍ୟହಂ, ମୁଁ ତାହାର ଯୋଗକୁ କ୍ଷମ ହେଇ, ଅର୍ଥାତ୍ ତାଙ୍କର ସମ୍ପୂର୍ଣ୍ଣ ଭାରକୁ ମୁଁ ମୋ କାନ୍ଧରେ ଲଦିଲି। ପରୀକ୍ଷା କରିବା ଏ କଥା କେତେ ଦୂର ସତ୍ୟ। ମେରଠର ଗୋଟିଏ ଷ୍ଟେସନ ପାଖରେ ମଧ୍ୟାହ୍ନ ସମୟ ହେଇଯାଉଛି। ସ୍ୱାମୀ ବିବେକାନନ୍ଦ ଓହ୍ଲେଇଲେ ଷ୍ଟେସନରେ, ଟ୍ରେନରୁ ଓହ୍ଲେଇ ବସିଗଲେ ଗୋଟିଏ ଛୋଟିଆ ଗଛର ମୂଳରେ। 2 ଦିନ ହେବ ଖାଇନାହାନ୍ତି। ଟ୍ରେନରେ ବସିଛନ୍ତି, ପାଖରେ କିଛି ଯାତ୍ରୀମାନେ ଖାଉଛନ୍ତି ଏବଂ ବାବାଜୀକୁ ଟିପ୍ପଣୀ କରୁଛନ୍ତି। ଆଜିକାଲି କୁହାଯାଏ ବାବାଜୀ ତ ଏପରି ଯେ କି ବୁଢୀ ମାର ବିଲ ଭଳି, ଯିଏ ନାହିଁ ସିଏ ସେ ବିଲରେ ଗାଈ ଚରେଇ ପାରିବ। ଆଜିକାଲି ସାଧୁ ସନ୍ତ ମାନଙ୍କର ଅବସ୍ଥା ସେୟା। ଏ କଳି ଯୁଗରେ ସମସ୍ତଙ୍କ ପିଲାଙ୍କୁ, ଅର୍ଥାତ୍ ବାପା ମା ପୁଅକୁ ଡାକ୍ତର କରିବେ, ଓକିଲ କରିବେ, କଲେକ୍ଟର କରିବେ, ମନ୍ତ୍ରୀ କରିବେ, ତନ୍ତ୍ରୀ କରିବେ, କିନ୍ତୁ କେହି କାହାରି ପୁଅକୁ ବାହାଜି କରିବେ ନାହିଁ। ଏ ହେଉଛି ସ୍ୱାର୍ଥପର। କପିଳ ମୁନି କହିଥିଲେ ତାଙ୍କ ମାଙ୍କୁ, ହେ ମାତା, କଳି ଯୁଗରେ ଏ ହବ ଯେ ସନ୍ନ୍ୟାସୀ ମିଳିବା କଷ୍ଟ ହେଇଯିବ, କାରଣ ସ୍ୱାର୍ଥରେ ସମସ୍ତେ ସନ୍ନ୍ୟାସୀର ବେଶ ଧାରଣ କରିପାରନ୍ତି, ସ୍ୱାର୍ଥରେ ସମସ୍ତେ ସନ୍ନ୍ୟାସୀଙ୍କର ମାର୍ଗ ଧାରଣ କରିପାରନ୍ତି, କିନ୍ତୁ ସନ୍ନ୍ୟାସର ମାର୍ଗ ଏତେ ସହଜ ମଧ୍ୟ ନୁହେଁ, ଆଉ ଗୁରୁମୁଖୀ ହେଲେ ଏତେ କଷ୍ଟ ମଧ୍ୟ ନୁହେଁ। ବିବେକାନନ୍ଦ ବସିଛନ୍ତି, ମଧ୍ୟାହ୍ନ ଗଡ଼ି ଯାଉଛି, ସେଇ ସମୟରେ ଜଣେ ମାରୱାଡି ସେଠ ଖାଦ୍ୟ ନେଇ ଦୌଡ଼ି ଦୌଡ଼ି ଆସି କହୁଛନ୍ତି, ହେ ମହାରାଜ, ମୁଁ ଆପଣଙ୍କ ପାଇଁ ଖାଦ୍ୟ ନେଇ ଆସିଛି। ବିବେକାନନ୍ଦ ପଚାରୁଛନ୍ତି, ମୁଁ ତ ତୁମକୁ ଚିହ୍ନି ନାହିଁ। କହିଲେ, ଆପଣ ଚିହ୍ନି ନାହାନ୍ତି, କିନ୍ତୁ ଯେତେବେଳେ ମୁଁ ମଧ୍ୟାହ୍ନ ସମୟରେ ବିଶ୍ରାମ କରିବାକୁ ଯାଏ, ରାଘବେନ୍ଦ୍ର ଶ୍ରୀ ରାମଚନ୍ଦ୍ର ଆସି ମୋ ସ୍ୱପ୍ନରେ କହୁଛନ୍ତି, ମୋର ଜଣେ ଭକ୍ତ ଷ୍ଟେସନରେ ଓହ୍ଲେଇ ବସିଛି, ଖାଇ ନାହିଁ, ନେଇକି ଯା। ତରତରିଆ ହେଇ ମୁଁ ଯାହା ନେଇକି ଆସିଛି। ଏ ହେଉଛି ଆମ ସନାତନ ଧର୍ମର ସଂସ୍କୃତିର ପରମ୍ପରା। ଭକ୍ତ ଖାଇ ନାହିଁ, ଭଗବାନଙ୍କ ଖବର ହେଇଯାଉଛି, ଅନ୍ୟ ହାତରେ ଖାଦ୍ୟ ପଠଉଛନ୍ତି। ଏଭଳି କାହାରି ଧର୍ମ ପ୍ରତି ମୋର ଆକ୍ଷେପ କରିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ମୋ ସନାତନ ଧର୍ମ ମହାନ, ଯେଉଁ ଧର୍ମ ପାଇଁ ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି, ଯେଉଁ ଧର୍ମ ପାଇଁ ସାଧୁ ସନ୍ଥ ମାନେ ଲାଞ୍ଛିତ ହେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ହାନି ହେବ, ଅଧର୍ମର ମାତ୍ରା ବଢିଯିବ, ତାହେଲେ ମୁଁ ଏଇ ଭାରତ ବର୍ଷରେ ଜନ୍ମଗ୍ରହଣ କରିବି, ଆମେରିକା ଜାପାନ ଯିବି ନାହିଁ। କାରଣ ଏ ଦେବଭୂମି, ଏ ଭାରତର ଭୂମିରେ ଜନ୍ମଗ୍ରହଣ କରିବା ଏତେ ସହଜ ମଧ୍ୟ ନୁହେଁ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ତାର ଯୋଗକ୍ଷେମ ବହାମ୍ୟହಂ, ମୁଁ ତାର ସମସ୍ତ ଭାର ମୋ କାନ୍ଧରେ ବହନ କରେ। ତେଣୁ ଯେତେବେଳେ ଭଗବାନ ଆମର ଭାର ବହନ କରିଛନ୍ତି, ତାହେଲେ ଆମେ କାହିଁକି ଚିନ୍ତା କରିବା? ଯଦି ବିରାଟ ବୃକ୍ଷର ଶାଖାରେ ମାଳତୀ ଲତାଟି ଗୁରେଇ ହେଇଯାଇଛି, ତାର ଭୟ କଣ? କେବଳ ଶାସ୍ତ୍ର କହୁଛି ଏ ମନକୁ ସଂଯମ କରିବା। ମନୁଷ୍ୟତୀତି ମନୁଷ୍ୟ, ଏ ମନକୁ ସଂଯମ କରିବା ହଉଛି ମନୁଷ୍ୟର ଧର୍ମ। ଏ ମନ ହେଉଛି ଗୋଟିଏ ବାରଆଡେ ମୁହଁ ମାରୁଥିବା ଛେଳି ସଦୃଶ। ସାଧୁ ଜଣକ କହୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, ଗୋଟେ ଛେଳି ଥିଲା ଗୋଟେ ରାଜାଙ୍କର, ଗୋଟେ ଛେଳି ଥିଲା। ସେ ଛେଳି ସବୁବେଳେ ଖାଏ। ରାଜା କହିଲେ, ଏ ଛେଳିର ପେଟ ଯିଏ ପୁରା ମାତ୍ରାରେ ପୂର୍ଣ୍ଣ କରିଦେବ, ତାକୁ ମୁଁ ବହୁତ ସୁନା ରୂପା ଦାନରେ ଦେବି। ପ୍ରଥମ ବ୍ୟକ୍ତି ଜଣକ ଆସିଲେ, ଛେଳିକୁ ନେଇଗଲେ, ଦିନମାନ କଅଁଳିଆ ଘାସରେ ଚରେଇଲେ ପଡ଼ିଆରେ। ସନ୍ଧ୍ୟା ବେଳକୁ ଯେତେବେଳେ ନେଇ ଆସି ଜାଣିଲେ ଯେ ଏହାର ପେଟ ପୁରି ଯାଇଛି। ସନ୍ଧ୍ୟାବେଳେ ନେଇକି ଆସି ପହଞ୍ଚିଲେ ଯେତେବେଳେ ରାଜାଙ୍କ ପାଖରେ, ରାଜା କଅଁଳିଆ ଘାସର ବିଡା ଯେତେବେଳେ ପକେଇ ଦେଇଛନ୍ତି, ଛେଳିଟି ମୁହଁ ମାରି ଖାଇବାକୁ ଆରମ୍ଭ କଲା। ରାଜା କହିଲେ, ଦେଖିଲ, ୟାର ପେଟ ପୁରି ନାହିଁ। ତା ପରଦିନ ଆଉ ଜଣେ ନେଇକି ଗଲେ ଜିଜ୍ଞାସୁ, ଦିନମାନ ବିଭିନ୍ନ ପ୍ରକାର ଖାଦ୍ୟ ଦେଲେ, ସନ୍ଧ୍ୟା ବେଳକୁ ସେଇ ଅବସ୍ଥା। ରାଜାଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ରାଜା ଘାସ ପକେଇଲା ବେଳକୁ ଖାଇ ଦଉଛନ୍ତି। ରାଜା କହିଲେ, ସାମାନ୍ୟ ଛେଳିର ପେଟ ତମେ ଭରି ପାରିଲ ନାହିଁ। ଜଣେ ତତ୍ତ୍ୱବେତା ସନ୍ନ୍ୟାସୀ ଥିଲେ, ଜାଣିଲେ ଛେଳିର କାମ କଣ। ତେଣୁ ରାଜାଙ୍କ ପାଖରୁ ତା ପରଦିନ ସନ୍ନ୍ୟାସୀ ଜଣକ ଛେଳିକୁ ନେଇଗଲେ। ଛେଳିକୁ ପଡିଆକୁ ନେଇଗଲେ, ତା ଆଗରେ କଅଁଳିଆ ଘାସ ପକେଇଲେ ଆଉ ଠେଙ୍ଗାଟି ମଧ୍ୟ ରଖିଲେ ତା। ଯେତେବେଳେ ସେ ଘାସରେ ମୁହଁ ମାରେ, ଛେଳି ମୁହଁରେ ବାହାରେ ସେ ବାଡିରେ ବା ଠେଙ୍ଗାରେ ପିଟିବା ଆରମ୍ଭ କଲେ। ଯେତେ ଥର ସେ ଛେଳି ମୁହଁ ମାରେ, ସେତେ ଥର ପିଟା ଖାଏ। ଏହିପରି କିଛି ସମୟ ପିଟା ଖାଇଲା ପରେ ଛେଳି ଭାବିଲା, ଯଦି ମୁଁ ମୁହଁ ମାରିବି ତାହେଲେ ପିଟା ଖାଇବି, ତେଣୁ ଆଉ ମୁହଁ ମାରିଲା ନାହିଁ। ସନ୍ଧ୍ୟା ବେଳକୁ ରାଜାଙ୍କ ପାଖକୁ ସେ ଛେଳିକୁ ନେଇକି ଆସିଲେ ସନ୍ନ୍ୟାସୀ ଜଣକ। ରାଜା ବହୁତ ସୁନ୍ଦରିଆ କଅଁଳିଆ ଘାସ ପକେଇଲେ ଛେଳି ଆଗରେ। ଛେଳି ଆଉ ଘାସକୁ ଅନେଇଲା ମଧ୍ୟ ନାହିଁ। କାହିଁକି?
କାହିଁକି ଅନେଇଲା ନାହିଁ? ନା ମାଡ଼ର ଭୟରେ। ଏ ମନ ହଉଛି ସେଇଭଳି ଏକ ମାଡୁଆ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ମନକୁ ସଂଯମ କରିବା ବାୟୁକୁ ବଶ କରିବା ଭଳି ଦୁସ୍ତର। ଯେଉଁ ଲୋକମାନେ ଯାଇଥିଲେ ସେ ହଉଛନ୍ତି ଜୀବାତ୍ମା, ଆମରି ଭଳି ଜୀବ। ଆଉ ସେ ରାଜା ହେଉଛନ୍ତି ପରମାତ୍ମା। ଆଉ ମନ ତ ମନ, ଜୀବାତ୍ମା ମନକୁ କେବେ ବି ସନ୍ତୁଷ୍ଟ କରିପାରେ ନାହିଁ। ଆଜି 100 ଟଙ୍କା ଦରକାର, କାଲି 1000 ଟଙ୍କା ଦରକାର, ଆଜି ଭଲ ଖାଦ୍ୟ ଦରକାର, କାଲି ମଧ୍ୟ ତାଠାରୁ ଆହୁରି ଭଲ ଖାଦ୍ୟ ଦରକାର। ଯଦି ମିଳିଲା ଖୁସି, ନ ମିଳିଲେ ଦୁଃଖ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ସୁଖ ବା ଯଦି ବା ଦୁଃଖ, ଯଦି ସୁଖ ଆଉ ଦୁଃଖରେ ସମ ରହିପାରିଲା, ସେ ପ୍ରକୃତରେ ଯୋଗୀ ହେଲା, ସେ ପ୍ରକୃତରେ ସଂଯମୀ ହେଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯୋଗୀ ଭବ ଅର୍ଜୁନ, ତୁମେ ଗୋଟିଏ ଯୋଗୀ ହେଇଯାଅ। ଏ କଥା କହୁନାହାନ୍ତି ଯେ ତୁମେ କୌଣସି ନେତା ବା ମନ୍ତ୍ରୀ ହେଇଯାଅ, କହୁଛନ୍ତି ହେ ଅର୍ଜୁନ, ତୁମେ ଯୋଗୀ ହେଇଯାଅ। କାହିଁକି ନା ଯୋଗୀ ଜାଗ୍ରତ ରହେ, ଯୋଗୀ ଚେତନାଶୀଳ, ଯୋଗୀ ସଂଯମ, ଯୋଗୀ ଈଶ୍ୱରଙ୍କ ମାର୍ଗରେ ଚାଲିବା ପାଇଁ ପ୍ରଯତ୍ନଶୀଳ। ଆଉ ଭଗବାନ ସେ ଯୋଗୀକୁ ଭଲ ପାଆନ୍ତି ଯେଉଁମାନେ ଆତ୍ମଜ୍ଞାନରେ ତୃପ୍ତ ଥାଆନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ସୁଖଂ ଦ୍ୱିଧୟନି ତ୍ରିବିଧଂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତ ନ ନିଗଚ୍ଛତି। ଯତଦର୍ଗେ ବିଷମିବ ପରିଣାମେ ମୃତୋପମଂ ତତ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତୋ ଆତ୍ମା ବୁଦ୍ଧି ପ୍ରସାଦଜಂ। ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ତିନି ପ୍ରକାର ସୁଖ ମଧ୍ୟ ମୋ ଠାରୁ ଶୁଣ। ଭଗବାନ କହୁଛନ୍ତି ତିନି ପ୍ରକାର ସୁଖ ମଧ୍ୟ ତିନି ପ୍ରକାର, ଖାଦ୍ୟ ତିନି ପ୍ରକାର, ବୁଦ୍ଧି ତିନି ପ୍ରକାର, ଆଉ ସୁଖ ମଧ୍ୟ ତିନି ପ୍ରକାର। ସାଧକ ଭଜନ, ଧ୍ୟାନ, ସେବାଦି ଅଭ୍ୟାସ କରିବା ଦ୍ୱାରା ଯେଉଁ ସୁଖରେ ରମଣ କରନ୍ତି ଏବଂ ଯାହା ଦ୍ୱାରା ସକଳ ଦୁଃଖ ନାଶ ହୁଏ, ଯେଉଁ ସୁଖ ଆରମ୍ଭରେ ଯଦିଓ ବିଷ ପରି ଲାଗେ, କିନ୍ତୁ ପରିଣାମରେ ଅମୃତ ତୁଲ୍ୟ ହୋଇଥାଏ। ପରମାତ୍ମା ବିଷୟକ ବୁଦ୍ଧିର ପ୍ରସାଦରୁ ଉତ୍ପନ୍ନ ହେଉଥିବା ସେହି ସୁଖକୁ ସାତ୍ତ୍ୱିକ ସୁଖ ବୋଲି କୁହାଯାଏ। ହେ ଭରତ ଶ୍ରେଷ୍ଠ, ସାଧକ ସାଧନା ଦ୍ୱାରା କଷ୍ଟ ସହି ଈଶ୍ୱରଙ୍କ ମାର୍ଗରେ ଯେତେବେଳେ ଗତି କରେ, ଭଲେ ତାହା ବିଷ ପରି ଲାଗୁଥାଏ, କିନ୍ତୁ ପର ମୁହୂର୍ତ୍ତରେ ତାହା ଅମୃତ ସଦୃଶ୍ୟ, ତାକୁ ସାତ୍ତ୍ୱିକ ସୁଖ ବୋଲି କୁହାଯାଏ। ବିଷୟେନ୍ଦ୍ରିୟଂ ଯୋଗାଦ ଯତଦଗ୍ରେ ମୃତୋପମଂ ପରିଣାମେ ବିଷମିବ ତତ ସୁଖଂ ରାଜସଂ ଶ୍ରୁତಂ। ଯେଉଁ ସୁଖ ବିଷୟ ଓ ଇନ୍ଦ୍ରିୟର ସଂଯୋଗରେ ହୁଏ, ତାହା ପ୍ରଥମେ ଭୋଗ କାଳରେ ଅମୃତ ତୁଲ୍ୟ ପ୍ରତୀତ ହେଲେ ମଧ୍ୟ ପରିଣାମରେ ବିଷ ତୁଲ୍ୟ ଅଟେ, ସେହି ସୁଖକୁ ରାଜସ କୁହାଯାଏ। ଯେଉଁ ସୁଖ ଇନ୍ଦ୍ରିୟ ସହିତ ଜଡ଼ିତ ରହିଲା ଏବଂ ସେହି ସମୟରେ ସେ ସୁଖ ଅମୃତ ଭଳି ଲାଗିଲେ ମଧ୍ୟ ପର ମୁହୂର୍ତ୍ତରେ ବିଷ ଭଳି, ତାକୁ ରାଜସ ସୁଖ ବୋଲି କୁହାଯାଏ। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନା ନିଦ୍ରାଳସ୍ୟ ପ୍ରମାଦୋଥ ତତ୍ତାମସମୁଦାହୃତಂ। ଯେଉଁ ସୁଖ ଭୋଗ କାଳରେ ତଥା ପରିଣାମରେ ମଧ୍ୟ ଆତ୍ମାର ମୋହକାରକ ଅଟେ, ନିଦ୍ରା, ଆଳସ୍ୟ ଓ ପ୍ରମାଦର ଉତ୍ପନ୍ନ ସେଇ ସୁଖକୁ ତାମସ ବୋଲି କୁହାଯାଏ। ଏଇଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ନିଦ୍ରା, ମୋହ, ଅଭିମାନ ଏସବୁ ତାମସିକ ସୁଖ। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତିଜେ ମୁକ୍ତଂ ଯଦେତି ସା ତ୍ରିଗୁଣେ। ପୃଥିବୀରେ, ଆକାଶରେ ତଥା ଦେବତା ମାନଙ୍କଠାରେ ତଥା ଏମାନଙ୍କ ବ୍ୟତୀତ ଅନ୍ୟ କେଉଁଠାରେ ବି ଏପରି କୌଣସି ବି ପ୍ରାଣୀ କିମ୍ବା ପଦାର୍ଥ ନାହିଁ ଯାହାକି ପ୍ରକୃତିରେ ଉତ୍ପନ୍ନ ଏ ତିନି ଗୁଣରୁ ମୁକ୍ତ ହୋଇଥାଏ। ଏକଥା ମଧ୍ୟ କହୁଛନ୍ତି, ହେ ଅର୍ଜୁନ, ଏ ସମଗ୍ର ବିଶ୍ୱରେ ଏପରି କୌଣସି ଦେବତା, ରାକ୍ଷସ, ମନୁଷ୍ୟ ନାହିଁ ଯେ କି ପ୍ରକୃତିର ତିନି ଗୁଣରୁ ବଞ୍ଚିତ ଅଛି। ସମସ୍ତେ ଏଇ ତିନି ଗୁଣ ଭିତରେ ବନ୍ଧା ହେଇଯାଇଛନ୍ତି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ରୁଦ୍ରା ଶୂଦ୍ରାଣଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବ ଗୁଣେ। ହେ ପରନ୍ତପ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତଥା ଶୂଦ୍ର ମାନଙ୍କର କର୍ମ ଗୁଡ଼ିକ ସ୍ୱଭାବର ଉତ୍ପନ୍ନ ଗୁଣମାନଙ୍କୁ ଧରି ବିଭକ୍ତ କରାଯାଇଛି। ତେଣୁ ଏଠି କର୍ମର ଗୁଣକୁ ବିଭାଗ କରିବାରୁ ଜାତିର କଥା କୁହାଯାଉଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହା କୌଣସି ଜାତି ନୁହେଁ। ଏକଥା ବୁଝିବାକୁ ପଡ଼ିବ, ଏହା କୌଣସି ଜାତି ନୁହେଁ, ଏହା ହେଉଛି କର୍ମର ଗୁଣ ବା କର୍ମ ଗୁଡ଼ିକର ସ୍ୱଭାବରୁ ଉତ୍ପନ୍ନ ଗୁଣକୁ ଧରିଥିବାରୁ ଆମେ ଏହିପରି ଭାବରେ ବିଭକ୍ତ କରିଦେଲେ ଏବଂ ତାକୁ ପରବର୍ତ୍ତୀ କ୍ଷେତ୍ରରେ ଜାତି ପ୍ରଥାରେ ସୃଷ୍ଟି ହେଇଗଲା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏପଟରେ ମା ସତୀ ଯଜ୍ଞ କୁଣ୍ଡରେ ଆହୁତି ଦେଇ ଦେଇଛନ୍ତି ନିଜର ପ୍ରାଣକୁ ଏବଂ ଯଜ୍ଞ ଧ୍ୱଂସ ହେଇଯାଇଛି ବୀରଭଦ୍ରର ଆକ୍ରମଣରେ। ତଥାପି ଭଗବାନ ସଦାଶିବ ଅଖଣ୍ଡ ଧ୍ୟାନରେ ବସି ଯାଇଛନ୍ତି। ସେଥିପାଇଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବଶିଷ୍ଠ ମହର୍ଷି କହୁଛନ୍ତି, ହେ ରାମ, ଧ୍ୟାନ ସମାନ କୌଣସି ଯଜ୍ଞ ନାହିଁ, ଧ୍ୟାନ ସମାନ କୌଣସି ତପ ନାହିଁ, ଧ୍ୟାନ ସମାନ କୌଣସି ପୂଜା ପାଠ ତର୍ପଣ ଆଦି ନାହିଁ। ଅର୍ଥାତ୍ ତୁମେ ଧ୍ୟାନ କର। ମା ପାର୍ବତୀଙ୍କୁ ମଧ୍ୟ ଭଗବାନ ସଦାଶିବ ସେଇ କଥା କହୁଛନ୍ତି, ହେ ସୁମୁଖୀ, ତୁମେ ଧ୍ୟାନ କର, କାରଣ ତାଠାରୁ ଅମୃତ ଆଉ ବିଶ୍ୱରେ କିଛି ନାହିଁ। ଧ୍ୟାନ କାହାକୁ ଧ୍ୟାନ କରିବା? ସମାଜକୁ, ଅର୍ଥକୁ, ନିଜ ପରିବାରକୁ, ପୁତ୍ର ପରିବାରକୁ? ନା, ଧ୍ୟାନ ନିଜ ଅନ୍ତର ଭିତରେ ବିରାଜମାନ କରିଥିବା ସେଇ ପରମ ପୁରୁଷକୁ ଆମେ ମନେ ପକେଇବା ହେଉଛି ଧ୍ୟାନ। ତେଣୁ ଯେତେବେଳେ ଯାଇ ପହଞ୍ଚିଲେ ଭଗବାନ ସଦାଶିବଙ୍କ ପାଖରେ, ବ୍ରହ୍ମା ଦେବତା ମାନେ ବ୍ରହ୍ମାଙ୍କୁ ଆଗକୁ କରିଦେଲେ, ବ୍ରହ୍ମା ସ୍ତୁତି କଲେ ଏବଂ ବ୍ରହ୍ମାଙ୍କ ସ୍ତୁତିରେ ସଦାଶିବଙ୍କର ଧ୍ୟାନ ଭାଙ୍ଗୁଛି ଏବଂ ସଦାଶିବ କହୁଛନ୍ତି, ମୈତ୍ରେୟ ମୁନି କହୁଛନ୍ତି, ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳ ପାଣି। ଯାହାଙ୍କ ହସ୍ତରେ ତ୍ରିଶୂଳ ଅଛି, ତ୍ରିଶୂଳ ମଧ୍ୟ ପ୍ରତୀକ, ଆଦି ବ୍ୟାଧି ଉପାଧିକୁ ନାଶ କରେ ତ୍ରିଶୂଳ।
ସତ ରଜ ତମ ଗୁଣକୁ କାଟିଦିଏ ଏ ତ୍ରିଶୂଳ। ସେଥିପାଇଁ ଭଗବାନଙ୍କ ହାତରେ ତ୍ରିଶୂଳ ଅଛି। ମହାଦେବ କହୁଛନ୍ତି ବ୍ରହ୍ମାଙ୍କର ସ୍ତୁତିରେ, ହେ ବ୍ରହ୍ମା ମୋର ବୋଲ ଶୁଣ, ବର୍ଣ୍ଣିବା କି ବାଳକ ଗୁଣ, ବାଳକ ବୋଲି ଏହା ସହି, ଆନେ ସହିବ କାହା ଦେହି। ଏ ଦକ୍ଷ କଲା କର୍ମ ଯେତେ, କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସନ୍ତତି, ବୋଲାଏ ଦକ୍ଷ ପ୍ରଜାପତି। ବାଳକ ହେଇ ମଧ୍ୟ ସେ ଯୋଉ ଭୁଲ କଲା କିଏ ସହିପାରିବ? ତୁମେ କୁହ, ତୁମର ପୁତ୍ର ହେଇଛି ସେ ଦକ୍ଷ। ତେଣୁ ସହିଲି ଆଜ ମୋହି, ତୋର ଭାବ ହୃଦୟ ବହି। ଯେ ଦେବ ମାୟାରେ ମୋହିତ, ତାହାକୁ ମୋ ଦଣ୍ଡ ଉଚିତ। ଯେଉଁମାନେ ଦୈବୀ ମାୟାରେ ମୋହିତ ହେଇଯାଇଛନ୍ତି, ଯେଉଁମାନେ ଆସୁରିକ ମୋହରେ ମୋହିତ ହେଇଯାଇଛନ୍ତି, ତାଙ୍କୁ ମୁଁ ଦଣ୍ଡ ଦେବା ଉଚିତ। ହେ ବ୍ରହ୍ମା, ଭଗବାନ ସଦାଶିବ କହୁଛନ୍ତି ବ୍ରହ୍ମାଙ୍କୁ, ଯେ ଅତି ଦୁଷ୍ଟ ହେଲେ ବାପା ମା ପିଲାକୁ ଦଣ୍ଡ ଦେବା ମଧ୍ୟ ଉଚିତ। ତେଣୁ ମୁଁ ଦଣ୍ଡ ଦେଲି। ଏବେ ସକଳ ଦେବେ ଯାଅ, ମୋହର ଆଜ୍ଞା ଶିରେ ନିବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ, ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କାନ୍ଧେ, ବସାଅ ମନ୍ତ୍ର ଅନୁବନ୍ଧେ। ହେ ଦେବତା ମାନେ ଯାଅ, ଦକ୍ଷର ଶିର ତ ଧ୍ୱଂସ ହେଇଯାଇଛି ଅଗ୍ନିକୁଣ୍ଡରେ ପଡି, ଗୋଟିଏ ଛେଳିର ମୁଣ୍ଡ କାଟିକି ନେଇ ଲଗେଇ ଦିଅ ତା ମୁଣ୍ଡରେ। ମିତ୍ରର ଚକୁ ପାଇ ଭୋଗ, ଦେଖୁ ସେ ନିଜ ଯଜ୍ଞ ଭାଗ। ପୂଷା ଯେ ତାର ଯଜମାନ, ଦାନ୍ତରେ ଖାଉ ପିଠା ମାନ। ତେବେ ପାଇବେ ନିଜ ରୂପ, ଯାହାର ଏମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଡ଼ିଲା ଲୋକ ପାଉ, ପୂଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟ ଦାଢି ଖଣ୍ଡେ, ଭୃଗୁର ରହିଥାଉ ତୁଣ୍ଡେ। ଭୃଗୁର ଦାଢି ଉପାଡ଼ି ଦେଇଥିଲେ ନା, ସେଥିପାଇଁ ଛେଳିର ଦାଢି ଖଣ୍ଡେ ଲଗେଇଦେଲେ ତା। ମୈତ୍ରେୟ କହୁଛନ୍ତି, ହେ ବିଦୁର, ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତ ଋଷି ଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ପୁଣି ଦକ୍ଷର ଯଜ୍ଞ ମିଳି ରୁଦ୍ର ସହିତ ବ୍ରହ୍ମା ଚଳି। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ଭଗବାନ ଶିବ ଶଙ୍କର ଛେଳିର ମୁଣ୍ଡକୁ ନେଇ ବସେଇ ଦେଲେ ଦକ୍ଷର କାନ୍ଧରେ। ଏ ହଉଛି ଆମ ସନାତନ ସଂସ୍କୃତି। ଦେଖନ୍ତୁ, ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେନେ ସ୍ୱପନ ପ୍ରାଣୀ ମାନେ ଉଠନ୍ତି ନିଦ୍ରା ଅବସାନେ, ଚକ୍ଷୁ ଗଛିଣ ବେନି ହସ୍ତେ ଶିବକୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦେଶ କରି କଳୁଷ ଆତ୍ମ ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରକୁ ଚାହିଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆକାଶେ, ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। ଦକ୍ଷ ରୁଦ୍ରଙ୍କର ପାଦରେ ନିର୍ମଳ ହେଇଗଲା ଶରୀର। ତାପରେ ପାଦରେ ପଡି ଦକ୍ଷ ସଦାଶିବଙ୍କର ପାଦରେ ପଡି ସ୍ତୁତି କରୁଛନ୍ତି। ଭୋନାଥ ଶୁଣ ବିଶ୍ୱଦେବ, ତୁ ମତେ କଲୁ ଅନୁଗ୍ରହ, ମୁଁ ଯେ ହୋଇଲି ଜ୍ଞାନ ହତ, ମୋତେ ଦଣ୍ଡିବା ତ ଉଚିତ।
ତତେ ନିନ୍ଦିଲି ଗର୍ବ ବହି ମୋର କୁଶଳ ଆଉ କାହିଁ, ଅଭୟ ତୋର ପଦ୍ମପାଦ ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁ ଜାତ ସାଧନ୍ତି ବିଦ୍ୟା ତପ ବ୍ରତ, ତାକୁ ବିପଦୁ ତୁମ୍ଭେ ରଖ ଯେସନେ ପଶୁଙ୍କୁ ପାଳକ। ସବାର ମଧ୍ୟେ ମୁଇଁ ତତେ ନିନ୍ଦା ଯେ କଲି ଦୁଷ୍ଟ ଚିତେ, ନିନ୍ଦିତ ବାକ୍ୟ ବାଣେ ତତେ ପ୍ରହାର କଲି ମୂଢ଼ ଚିତେ, ସେ ଫଳ ପାଇଲି ପ୍ରତ୍ୟେକ୍ଷେ ଏ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମତେ ଚାହିଁ ଏତ ଉଦର ତୋଷ ହୋଇ। ମୈତ୍ର ମୁନି କହୁଛନ୍ତି, ଏମନ୍ତ ରୁଦ୍ରେ ସ୍ତୁତି କରି ପୁଣି ଋତିଜ ଯଜ୍ଞ ବରି ବିଷ୍ଣୁ ସନ୍ତୋଷ ବିପ୍ରଗଣେ ପୂର୍ବର କଳ୍ପିତ ବରଣୀ। ତାପରେ ପୁଣି ଥରେ ଯଜ୍ଞ ଆରମ୍ଭ ହେଲା। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ, ତେଜେ ବିରାଜେ ଦଶ ଦିଶ ଅନଳ ହୋଇଲେ ପ୍ରକାଶ। ତାପରେ ଅନଳ ଭିତରୁ ଭଗବାନ ବିଶ୍ୱମୂର୍ତ୍ତି ପ୍ରକଟ ହେଲେ। ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, କିରୀଟି ରବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ଯେତେବେଳେ ପ୍ରଭୁ ଉଠିଲେ ସମସ୍ତେ ସ୍ତୁତି କରୁଛନ୍ତି। ଦକ୍ଷ ପ୍ରଥମେ ପଡ଼ିଗଲା ପ୍ରଭୁଙ୍କ ପାଦରେ ଏବଂ ସ୍ତୁତି, ତୁ ନାଥ ଶୁଦ୍ଧ ଚୈତନ୍ୟ ନିର୍ମଳ ନିତ୍ୟ ନିରଞ୍ଜନ, ବେଦ ବିହୀନ ତୁ ଅଭୟ, ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ, କେ ତୋତେ ଜାଣିବ ସଂସାରେ, ତୁ ଥାଉ ମାୟା ଅତି ଦୂରେ। ରୀତିଜମାନେ ଯେଉଁମାନେ ଥିଲେ ସେମାନେ ସ୍ତୁତି କରୁଛନ୍ତି। ଭୋନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ଭ ଦମ୍ଭେ, ନିରତେ କର୍ମବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ତ୍ରିଭୂତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ, ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭା ଲୋକ ଉଠି ବିଷ୍ଣୁକୁ ଦେଇ ତୁଲ୍ୟ ତୁଷ୍ଟି। ସବୁ ସଦସ୍ୟମାନେ ଉଠିଲେ, ଉଠିକି ସଭାରେ ଯେତେ ଜଣ ଥିଲେ, ଯଜ୍ଞରେ ଯେତେ ଜଣ ଥିଲେ, ଉଠି ସ୍ତୁତି କରୁଛନ୍ତି। ଭୋନାଥ ତୋର ମାୟା ବଳେ ଜୀବ ଭ୍ରମେ ଶୟଳେ, ଏ ଦୁଃଖ ସୁଖ ରୂପ ଗର୍ତେ ବିଷୟ ମୃଗ ତୃଷ୍ଣା ପଥେ, ଶୋକଦାବାଗ୍ନି ଦହ୍ୟମାନ କାମେ ବେଷ୍ଟିତ ଅନୁକ୍ଷଣ, ନିରତେ ଚିନ୍ତେ ଆତ୍ମସୁଖ ଉଦରି ରଖ ପଦ୍ମମୁଖ। ରୁଦ୍ର ଭଗବାନ ସଦାଶିବ ମଧ୍ୟ ସ୍ତୁତି କରୁଛନ୍ତି। ତୋର ଚରଣ ଭଗବାନ ଅଶେଷ ଫଳେ ମୁନି ଜନ, ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ, ସେ ପାଦ ପଦ୍ମ ଚିତେ ଧରି ନ ଗଣେ ଅଜ୍ଞ ଜନ ଗାଳି, ବର୍ତ୍ତଇ ତୋ ଚରଣ ଆସେ ନିରତେ ରହଇ ସନ୍ତୋଷେ। ଭୃଗୁ ଭଗବାନ ସଦାଶିବଙ୍କ ପରେ ଭୃଗୁ ସ୍ତୁତି କରୁଛନ୍ତି। ବନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନି ଜନେ, ନିଦ୍ରିତ ପ୍ରାୟ ତମେ ଥାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ମୋର ମନ ତୋର ଚରଣେ କରିଲୀନ, ନ ଜାଣି କଲଇ ଅନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀ ପତି। ବ୍ରହ୍ମା କହୁଛନ୍ତି, ପୁରୁଷ ଦେଖେ ଯେତେ ରୂପ ତାହା ନୁହଁ ତୋ ସ୍ୱରୂପ, ପଦାର୍ଥ ଭେଦେ ଭେଦ ଆଖି କେ ପାରେ ତତେ ଉପଲକ୍ଷେ। ତୁ ଜ୍ଞାନ ଇନ୍ଦ୍ରିୟ ଅର୍ଥାଶୟ ହେଲେ ହେନୁ ମାୟାମୟ, ମାୟାର ବସେ ଜ୍ଞାନ ଥାଇ ତତେ ଜାଣିବେ ଅବା କାହିଁ। ଇନ୍ଦ୍ର କହୁଛନ୍ତି, ହେ ବିଶ୍ୱ ଭାବନ ମୁରାରୀ, ତୁଜେ ଆନନ୍ଦ ବପୁଧାରୀ, ସକଳ ପ୍ରାଣୀ ମନୋହର, ଭୋନାଥ ତୋହର ଶରୀର, ଏ ଯେ ତୋହର ଅଷ୍ଟକର, ଏ ଦିଗପାଳଙ୍କ ଶରୀର। ବ୍ରାହ୍ମଣ ମାନଙ୍କର ପତ୍ନୀ ମାନେ ମଧ୍ୟ ସ୍ତୁତି କରୁଛନ୍ତି। ଏ ଯଜ୍ଞ ତୋର ପୂଜା ଅର୍ଥେ ସର୍ଜିଲେ ବ୍ରହ୍ମା ଏ ଜଗତେ, କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମ ଫଳ ତୁ ନାଥ ପରମ ମଙ୍ଗଳ, ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ। ଋଷିମାନେ କହୁଛନ୍ତି, ଭୟନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାର ବିପରୀତ।
ଈଶ୍ୱର ମାୟା ଯେ ବିଭୂତି, ଯାବଳେ ଦେବେ ବ୍ରହ୍ମ ହୁଅନ୍ତି, ଆମ୍ଭରେ ଦୟା ଭାବ କରି ସେ ମାୟା ଛେଦ ହେ ଶ୍ରୀ ହରି। ନାହିଁ ଆଦର ସେ ଲକ୍ଷ୍ମୀରେ, ତୋ ଚେଷ୍ଟା ଜାଣୁ କେ ସଂସାରେ। ସମସ୍ତ ସିଦ୍ଧମାନେ ବର୍ତ୍ତମାନ ସ୍ତୁତି କରୁଛନ୍ତି। ତୋ କଥା ସୁଧା ତରଙ୍ଗିଣୀ, ଶୀତଳ ଜଳ ପ୍ରାୟ ମଣି, ମନବାରଣ ତୃଷା କୂଳେ ପ୍ରବେଶ ହୋଇ ଶୀତ ଜଳେ, ନ ସ୍ମରେ କ୍ଲେଶ ଦାବାନଳ, ତୋର ପ୍ରସନେ ଆଦି ମୂଳ। ପ୍ରସୂତି ମାନେ କହୁଛନ୍ତି, ଭୋନାଥ ତୋର ଆଗମନ ଆନନ୍ଦ କଲା ମୋର ମନ, ତୁ ଲକ୍ଷ୍ମୀକାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି, ତୋ ବିନୁ ଏ ଯଜ୍ଞ ଘର ଭୋନାଥ ନଦୀ ସେ ସୁନ୍ଦର, କି ଅବା ଦେବା ପଟାନ୍ତର, କବନ୍ଧ ପ୍ରାୟ ଛିନ୍ନ ଶିର, କାନ୍ତା ସହିତ ପରାତ୍ପର, ତେଣୁ ଆମ୍ଭକୁ ରକ୍ଷା କର। ଲୋକପାଳ ମାନେ କହୁଛନ୍ତି, ଆମ୍ଭର ଦୃଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହୁଁ ଦୃଶେ, ତୁ ଦ୍ରଷ୍ଟା ସକଳ ବିଶ୍ୱର, ଇନ୍ଦ୍ରିୟେ ନହୁ ତୁ ଗୋଚର, ତୁ ଷଷ୍ଠ ପଞ୍ଚଭୂତେ ବସୁ, ମାୟା ସ୍ୱରୂପେ ତୁ ପ୍ରକାଶ। ଯୋଗେଶ୍ୱର ମାନେ କହୁଛନ୍ତି, ତୁ ବିଶ୍ୱ ଆତ୍ମା ପରମ ବ୍ରହ୍ମ, ଶୁଦ୍ଧ ଚୈତନ୍ୟ ତୋର ଧାମ, ଯେ ତତେ ଅଭେଦ ଦେଖଇ ତା ତ ପ୍ରିୟ ତୋର ନାହିଁ, ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆତ ଜାତ, ନିର୍ଲେପ ଜ୍ଞାନ ସର୍ବବ୍ୟାପୀ, ତୁ ନାଥ ନିରଞ୍ଜନ ରୂପୀ, ତୋର ମହିମା ଅପାର, ତୋ ପାଦେ ଆମ୍ଭ ନମସ୍କାର। ଶବ୍ଦ ବ୍ରହ୍ମ ବର୍ତ୍ତମାନ ସ୍ତୁତି କରୁଛନ୍ତି। ଶବ୍ଦ ବ୍ରହ୍ମ, ତୁମ୍ଭେ ଯେ ଆଶ୍ରୟ ଜୀବକ, ଧର୍ମାର୍ଥ ଉତ୍ପତ୍ତି କାରକ, ଆବରି ତୁଜେ ସତ୍ୱ ଗୁଣ ଧର୍ମ ପ୍ରକାଶ ଭଗବାନ, ତୁଇ ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ। ଅଗ୍ନି ବର୍ତ୍ତମାନ ଯଜ୍ଞ କୁଣ୍ଡର ଅଗ୍ନି ସ୍ତୁତି କରୁଛନ୍ତି। ଯାହାର ତେଜ ବଳେ ମୁଇଁ ଅନଳ ରୂପେ ଯଜ୍ଞେ ଥାଇ, ଘୃତ ଆହୁତି ପଞ୍ଚବିଧେ ମନ୍ତ୍ରେ ନିବେଦିତ ସମିଧେ, ତୁ ଅଗ୍ନିହୋତ୍ର ତୁଇ ଦର୍ଶ, ତୁ ଚାତୁର୍ମାସ ପୂର୍ଣ୍ଣମାସ, ତୁ ପଶୁ ସୋମ ପଞ୍ଚବିଧ, ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧ, ତୁ ଯଜ୍ଞ ରୂପୀ ଦାମୋଦର, ତୁମକୁ ମୋର ନମସ୍କାର। ସବୁ ଦେବାମାନେ କହୁଛନ୍ତି, ତୁ ନାଥ ପୂର୍ବ କଳ୍ପେ ହରି, ପ୍ରଳୟ କାଳେ ଗର୍ଭେ ଭରି, ସର୍ବସଂହାରୁ ବିଶ୍ୱରୂପେ, ଜଳେ ଶୟନ ତଳ୍ପେ, ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏକଥା ଜଗତେ ବିଖ୍ୟାତ, ଆମକୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ହେ ଦେବ ସ୍ୱରୂପ ତୋର ହୋଇଲା ନୟନ ଗୋଚର। ଗନ୍ଧର୍ବ ମାନେ କହୁଛନ୍ତି, ଭୋନାଥ ତୋତେ ନମସ୍କାର, ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର, ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ଦେବତା ସମେତେ, ମରିଚି ଆଦି ସର୍ବ ଋଷି ସର୍ବେ ତୋ ଅଂଶରୁ ପ୍ରକାଶେ, ତୁଇ ସେ ପୁରୁଷ ମହତ, ତୋ ପାଦେ ଆମ୍ଭେ ହେଲୁ ନତ। ବିଦ୍ୟାଧର ମାନେ କହୁଛନ୍ତି, ଆମ୍ବର ମାୟା ବଳେ ପ୍ରାଣୀ, ମୁହିଁ ମୋହର ପରିମାଣୀ, ଉତ୍ପଥଗାମୀ ପୁତ୍ର ଗଣେ, ନିତ୍ୟ ସେ ଭୁଞ୍ଜଇ କଷଣେ, ତଥାପି ମୋହ ନ ତେଜଇ ଅସତେ ଲାଳସାକୁ ବହି, ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଉର୍ଣ୍ଣା ଭବାର୍ଣ୍ଣବେ। ବ୍ରାହ୍ମଣ ମାନେ କହୁଛନ୍ତି, ତୁ ନାଥ ଯଜ୍ଞ ଅଗ୍ନିଶୋମ, ତୁ ନିତ୍ୟାଚାର ବିଧି କର୍ମ, ସମିଧ ପାତ୍ର ତୁ ରୀତି ଯଜ୍ଞାଦି ଯଜମାନ ଦ୍ୱିଜ, ତୁ ସ୍ୱାହା ସ୍ୱଦା ପଶୁ ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶ, ସଂଗ୍ରାମୀ ହିରଣ୍ୟାକ୍ଷ ଜିଣି ଦନ୍ତାଗ୍ରେ ଧରିଲୁ ଧରଣୀ, ଧରଣୀ ତାପି ମହାଜଳେ, ଯେଣୁ ଏ ରହିଲା ନିଶ୍ଚଳେ, ତୋର କର୍ମ ଯଜ୍ଞ ଦେବ, ଯା ଦେଖି ଯୋଗୀ କରେ ସ୍ତବ, ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରସଣ, ତୁମେ ତ ସେଇ ଭଗବାନ, ଆମ୍ଭେ ତ ତୁମେ ତ ସେଇ ଭଗବାନ, ଆମ୍ଭକୁ ହୁଅ ତୁ ପ୍ରସନ୍ନ, ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ, ଆମ୍ଭର ଆନ ଗତି ନାହିଁ, ସକଳ କର୍ମ ସାକ୍ଷୀ ତୁଇ, ବୋନାଥ ରଖ ଭାବଗ୍ରାହୀ। ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ ଦର୍ଶନ ବାଞ୍ଛା କଲୁ ତେବେ, ହେ ପ୍ରଭୁ ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ମୈତ୍ରେୟ କହୁଛନ୍ତି, ଏମନ୍ତ କଲେ ସର୍ବେ ସ୍ତୁତି, ଶୁଣି ସନ୍ତୋଷ ଯଜ୍ଞପତି, ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ ପ୍ରସନ୍ନେ କହିଲେ ମୁରାରୀ ଦକ୍ଷକୁ ସମ୍ବୋଧନ କରି। ଭଗବାନ ବର୍ତ୍ତମାନ ଦକ୍ଷକୁ କହୁଛନ୍ତି, ମୁଁ ବ୍ରହ୍ମା ହର ରୂପ ଧରି ଏ ବିଶ୍ୱ ସର୍ଜେ ପାଳେ ହରି। ଏଣୁ ମୋର ତିନି ଗୁଣ ସଂସାରେ ପରମ କାରଣ। ନିର୍ଲେପ ନିରଞ୍ଜନ ମୁଇଁ ସକଳ ଭୂତେ ମୁଁ ବସଇ। ଯାହାକୁ ଯେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବେ ତାହା କାହିଁ। ଜ୍ଞାନୀ କି ମୋ ରୂପ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଦେଖ ଏ ଦେହ ମଧ୍ୟ ଗତେ ଶିର ଚରଣ କର ଯେତେ, ଏହାକୁ ଭିନ୍ନ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଯେ ହରି ହର ପଦ୍ମ ଯୋନି ସର୍ବଭୂତଙ୍କ ଆତ୍ମା ତିନି। ବାହ୍ୟ ଅନ୍ତରେ ଦେଖ ଏକ ଯାହାର ନିର୍ମଳ ବିବେକ, ତିନିକୁ ଦେଖେ ଐକ କରି ସୁଖେ ତ ରହି ଭବ ବାରି। ହରେ ଦୂରେ ରହଇ ଦୁଃଖ ଭ୍ରାନ୍ତି, ସେ ପ୍ରାଣୀ ଲଭେ ଆତ୍ମଶାନ୍ତି। ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଏହିପରି ଭାବରେ ଦକ୍ଷକୁ ଭଗବାନ ଯଜ୍ଞରୁ ବାହାରି, ଯଜ୍ଞ କୁଣ୍ଡରୁ ବାହାରି କହିଲେ। ଏମନ୍ତ ବିଷ୍ଣୁ ମୁଖ ଶୁଣି ଅମୃତ ପ୍ରାୟ ମଞ୍ଜୁବାଣୀ ହରିକେ ଯଜ୍ଞ ପୂଜା କଲା, ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରକୁ ରୁଦ୍ର ଭାବେ ବରି ଯଜ୍ଞର ଶେଷେ ଭାଗ ଦେଲା। ସେ ଅବଭୃତ ସ୍ନାନ କଲା। ଦକ୍ଷ ରହିଲା ନିଜ ଘରେ, ଦେବେ ଚଳିଲେ ଯେ ଯାପୁରେ। ଏବେ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର, ସେ ପୁଣି ହେମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରି ବାଳା। ଏମନ୍ତେ ରୁଦ୍ରଙ୍କ ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ, ଉଦ୍ଧବ ମୁଖ ମୁହିଁ ଶୁଣି ତତେ କହିଲି ପରିମାଣି। ପରମେଶ୍ୱରର ଚରିତ ଭକ୍ତ ତାରଣୀ ଭାଗବତ ଭାବେ କହିଲି ତୋ ଗ୍ରତେ। ଯେଣୁ ତୁ ପଚାରିଲୁ ମତେ, ସର୍ବ ସମ୍ପଦ ଏଣେ ଲଭେ, ଜୀବନ ପଡ଼େ ପରାଭବେ। ଏ ଯଶସ୍କର ଆୟୁଷ୍କର ଅଶେଷ ଜନ ପାପ ହର, ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର। କହିଲା ବିପ୍ର ଜଗନ୍ନାଥ ଭକ୍ତଙ୍କ ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ସଂହାର ନାମ ସପ୍ତମ ଅଧ୍ୟାୟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରି ଓମ୍ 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 ହରି ଓମ୍। ଓମ୍ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ହରି ଓମ୍ ଶାନ୍ତି ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ସମସ୍ତଙ୍କ ଭିତରେ ଚୈତ୍ୟ ସତ୍ତାର ଉଦୟ ହେଉ। ବୋଲ ଆନନ୍ଦ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।